ରାଜଧାନୀର ରାଜରାସ୍ତାରେ ଏମ୍ବିବିଏସ୍ ଡାକ୍ତରଙ୍କ ଏହି ବିକ୍ଷୋଭକୁ ଥରେ ଦେଖନ୍ତୁ, ଆଉ ଯେଉଁମାନେ ସ୍ବାସ୍ଥ୍ୟକାର୍ଡ ପାଇଛନ୍ତି ଥରେ ଭାବନ୍ତୁ, ସେଇ କାର୍ଡ ନେଇ ଆପଣ କେଉଁ ଡାକ୍ତରଖାନା ଯିବେ ଏବଂ ଆପଣଙ୍କୁ କେଉଁ ଡାକ୍ତର ଦେଖିବେ? କାରଣ ଡାକ୍ତର ବି ନିଯୁକ୍ତି ନ ପାଇ ବେକାର ଅଛନ୍ତି ବୋଲି ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରୁ ପାସ୍ ହେଉଥିବା ଡାକ୍ତର ବିକ୍ଷୋଭ କରୁଛନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲି ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟକାର୍ଡ ବାଣ୍ଟୁଛନ୍ତି, ହେଲେ ଯେଉଁ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବା କଥା ସେମାନେ ବେକାର ବସୁଛନ୍ତି। ଡାକ୍ତରଖାନାରେ ଯଦି ଡାକ୍ତର ନଥିବେ ତାହେଲେ ଲୋକେ ସ୍ବାସ୍ଥ୍ୟକାର୍ଡ ନେଇ କରିବେ କ'ଣ? ଯଦି ନିଯୁକ୍ତି ନ ପାଇ ଡାକ୍ତର ଧାରଣାରେ ବସିବେ, ଖାଲି ପଡ଼ିଥିବା ପଦବୀ କିଏ ପୂରଣ କରିବ? ଓଡ଼ିଶାର କୋଣ ଅନୁକୋଣକୁ ଯାଇ ଥରେ ବୁଲି ଆସିଲେ ଆପଣ ଜାଣିପାରିବେ ଯେ ଏମିତି ଅନେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଯେଉଁଠି ଡାକ୍ତର ନାହାନ୍ତି। ଚିକିତ୍ସା ସେବା ପାଇଁ ଲୋକ ନୟାନ୍ତ ହେଉଛନ୍ତି। ଏମିତିକି ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅନେକ ଥର କ୍ୟାମେରା ଆଗରେ ଖୋଲାଖୋଲି କହିଛନ୍ତି। ଯଦି ମନ୍ତ୍ରୀ କହୁଥିବା କଥା ଠିକ୍ ଏବଂ ଲୋକ ଭୋଗୁଥିବା ସମସ୍ୟା ସତ, ତେବେ ରାଜଧାନୀ ରାଜରାସ୍ତାରେ ଏହି ଏମ୍ବିବିଏସ୍ ଡାକ୍ତରମାନେ ଏଠି କରୁଛନ୍ତି କ'ଣ? Bureau report, Odisha Reporter.